ଛଇତନା ମେଲଣ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଛଇତନା ମେଲଣର ଦ୍ୱିତୀୟ ଦିନରେ ସ୍ଥାନୀୟ ସରପଞ୍ଚ ରୀନା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ଗୋପ ବ୍ଲକ ଚେୟାରମ୍ୟାନ ଝୁନୁ ମଲ୍ଲିକ, ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଦେବରାଜ ପାଣି, ସାଂସଦଙ୍କ ପ୍ରତିନିଧିଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଏଥର ଛଇତନା ମେଲଣ ପଡ଼ିଆଟି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବଡ଼ ବଡ଼ ଖାଲଗୁଡ଼ିକ ପୋତି ଛୋଟ ପଡ଼ିଆଟିକୁ ବଡ଼ ମେଲଣ ପଡ଼ିଆ କରିଥିବାରୁ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ କରାଯାଇଛି। ସେଥିପାଇଁ ମନ୍ତ୍ରୀ ସମୀର ଦାସ ସମସ୍ତ ଶ୍ରେୟ ଛଇତନା ସରପଞ୍ଚ ରୀନା ପ୍ରଧାନଙ୍କୁ ଦେବା ସହିତ ଗ୍ରାମବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଭଳି ପ୍ରୟାସ ପାଇଁ ଛଇତନା ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଲଣରେ ସବୁଠାରୁ ସୁନ୍ଦର ଶୋଭାଯାତ୍ରା କରି ବିମାନଗୁଡ଼ିକ ଆଣିଥିବା ଗ୍ରାମର ସଭାପତିଙ୍କୁ ସରପଞ୍ଚ ରୀନା ପ୍ରଧାନ ଅର୍ଥରାଶି ପୁରସ୍କୃତ କରିଥିଲେ। ସାଂସଦଙ୍କ ପ୍ରତିନିଧି ବାଲୁକେଶ୍ୱର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ଅସୀମା ପଣ୍ଡାଙ୍କ ଗୀତରେ ହଜାର ହଜାର ଦର୍ଶକ ନାଚିଥିଲେ। ଏପରିକି ମେଲଣ ପଡ଼ିଆରୁ ବାହାରକୁ ଆସିବା କଷ୍ଟକର ଥିଲା। ଏଥର ଛଇତନା ମେଲଣ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିଲା। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।